ଓକେ।
ଆଜି ମହାଶିବରାତ୍ରି ଉପଲକ୍ଷେ ମୁଁ ଝାରସୁଗୁଡ଼ା ଜନସାଧାରଣଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ମହାଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ଏଇଟା ହିଁ ମୋ ଠାକୁରଙ୍କ ଠାରେ ପ୍ରାର୍ଥନା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ତଥା ଆମ ଝାରସୁଗୁଡ଼ା ଜିଲ୍ଲାର ଲୋକପ୍ରିୟ ବିଧାୟକ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ତାଙ୍କ ପ୍ରତି ଜନସାଧାରଣ ଆଶୀର୍ବାଦ କରିଛନ୍ତି ଏବଂ 9ଟା ଜିଲ୍ଲା ପରିଷଦରୁ 9ଟା ଯାକର ବିଜୁ ଜନତା ଦଳ ଜିତିପାରିଛି ଏବଂ 5ଟା ବ୍ଲକରେ ମଧ୍ୟ ଆମର ପଞ୍ଚାୟତ ସମିତି ଚେୟାରମ୍ୟାନ୍ ମାନେ ଜିଣିବେ। ଲୋକ ସମ୍ପୂର୍ଣ୍ଣ ଭାବରେ ସରପଞ୍ଚ ଏବଂ ସମିତି ସଭ୍ୟ ମଧ୍ୟ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନଙ୍କୁ ସମର୍ଥନ କରିଛନ୍ତି। ଆଉ ଥରେ ମୁଁ ଆପଣମାନଙ୍କର ମାଧ୍ୟମରେ ଝାରସୁଗୁଡ଼ା ଜନସାଧାରଣଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣ ଜାଣିଛନ୍ତି, ଆସନ୍ତା ମାର୍ଚ୍ଚ 24 ତାରିଖ ଦିନ ଯେଉଁ ପୌର ପରିଷଦର ନିର୍ବାଚନ ହେବାକୁ ଯାଉଛି, ଝାରସୁଗୁଡ଼ା ମ୍ୟୁନିସିପାଲିଟି, ବ୍ରଜରାଜନଗର ମ୍ୟୁନିସିପାଲିଟି ଏବଂ ବେଲପାହାଡ଼ ମ୍ୟୁନିସିପାଲିଟିରେ ମଧ୍ୟ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ଜୟଯୁକ୍ତ ହେବ ଏବଂ ତିନିଟା ଯାକର ଆମେ ମ୍ୟୁନିସିପାଲିଟି ଦଖଲ କରିବୁ। ମୁଁ ଲୋକଙ୍କର ମଧ୍ୟ, ଜନସାଧାରଣଙ୍କର ଏହି ପୌର ନିର୍ବାଚନରେ ମଧ୍ୟ ଜନସାଧାରଣଙ୍କର ସହଯୋଗ କାମନା କରୁଛି। ଧନ୍ୟବାଦ, ନମସ୍କାର।